ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ପାଞ୍ଚଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଜଣାଇବି। ଭିଡ଼ିଓ ଆରମ୍ଭ କରିବାକୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସବୁ ତଥ୍ୟ ଜାଣିପାରିବେ। ତା ସହିତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏ ଭ୍ୟାକେନ୍ସି ସବୁ ଯାହା ବାହାରିଛି, ଆପଣଙ୍କ କୋଭିଡ଼-19 ପାଇଁ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କର ଷ୍ଟାଫ୍ ନର୍ସ, ANM ଏବଂ ଫାର୍ମାସିଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ସବୁ ଜିଲ୍ଲାରେ ଏକା ଭ୍ୟାକେନ୍ସି ରହିଛି ଏବଂ ଚାକିରିର ଅବଧି ମଧ୍ୟ 3 ମାସ ହିଁ ରହିବ। ତେଣୁ ଆପଣ ଯଦି ଆଗକୁ ଦେଖିବାକୁ ଚାହୁଁଛନ୍ତି, ଦେଖିପାରିବେ ଅଥବା ଭିଡ଼ିଓଟିକୁ ଏଇଠୁ ସ୍କିପ୍ କରିପାରିବେ। ଆରମ୍ଭ କରିବା ଖୋର୍ଦ୍ଧା ଜିଲ୍ଲାରୁ। ଖୋର୍ଦ୍ଧା ଜିଲ୍ଲାରେ ANMରେ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କୁ 850 ଟଙ୍କା ଦୈନିକ ପାରିଶ୍ରମିକ ରହିବ। ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ଦୈନିକ ପାରିଶ୍ରମିକ ରହିବ 1000 ଟଙ୍କା ଏବଂ ଲାଷ୍ଟ ଡେଟ୍ ରହିଛି 24 ଜୁଲାଇ 2020। ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। ANM ପାଇଁ ଆପଣ ANM course କରିଥିବା ଦରକାର। ଠିକ୍ ସେଭଳି ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ପାଇଁ ଆପଣ ଷ୍ଟାଫ୍ ନର୍ସ କୋର୍ସ ରହିଛି, GNM course କରିଥିବା ଦରକାର ଅଥବା BSc ନର୍ସିଂରେ କରିଥିବା ଦରକାର ଏବଂ ଠିକ୍ ସେଭଳି ଫାର୍ମାସିଷ୍ଟ ପାଇଁ ଆପଣ ଫାର୍ମାସିଷ୍ଟ କୋର୍ସ ଯେଉଁ ରହିଛି, ଡିପ୍ଲୋମା ଫାର୍ମାସିରେ ଆପଣ କରିଥିବା ନିହାତି ଦରକାର। ଆବେଦନ କିପରି କରିବେ ନା, ଆବେଦନ କରିବା ପାଇଁ ଆପଣ ମେଲ୍ ମାଧ୍ୟମରେ ଆବେଦନ କରିବେ। ମେଲ୍ ଆଡ୍ରେସଟି ଦେଖିପାରୁଛନ୍ତି, ଦୁଇଟି ମେଲ୍ ଆଇଡି ଦିଆଯାଇଛି। এই ମେଲ୍ ଆଡ୍ରେସରେ ଆପଣ ଆବେଦନ କରିପାରିବେ ଅଥବା ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ଅଥବା ନିଜେ ଯାଇ ମଧ୍ୟ ଅଫିସରେ ଆପଣ ଦାଖଲ କରିପାରିବେ। ପ୍ରିଫରେନ୍ସ ଲୋକାଲ୍ କ୍ୟାଣ୍ଡିଡେଟ୍କୁ ଦିଆଯିବ। ଯେହେତୁ ବର୍ତ୍ତମାନ ଲକଡାଉନ୍ ଚାଲିଛି, ତେଣୁ ଆପଣ ପ୍ରିଫରେନ୍ସ ଲୋକାଲ୍ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିପାରିବେ। ବାହାର ପିଲାଙ୍କ ପାଇଁ ପ୍ରତି ଜିଲ୍ଲାରେ ଭ୍ୟାକେନ୍ସି ବାହାରୁଛି, ତ ଅନ୍ୟ ଜିଲ୍ଲାରେ ଆବେଦନ କରିବା କୌଣସି କାରଣ ମଧ୍ୟ ନାହିଁ। ତା ସହିତ ଯାହା କହିଲେ ଅଲରେଡ଼ି ଆପଣଙ୍କୁ, 3 ମାସର ହିଁ ଚାକିରିର ଅବଧି ରହିବ ଏବଂ କୋଭିଡ଼ କେୟାର ହୋମ୍ରେ ଆପଣଙ୍କର ଯେଉଁ ରହିଛି ଚାକିରି ରହିଛି। ଯେପର୍ଯ୍ୟନ୍ତ କୋଭିଡ଼ କେୟାର ହୋମ୍ ଫଙ୍କସନାଲ୍ ରହିଛି ଅଥବା ଯେପର୍ଯ୍ୟନ୍ତ 3 ମାସ, ଏ ଭିତରେ ଯେଉଁଟା ବି ଜଲ୍ଦି ସରିବ, ଆପଣଙ୍କ ଚାକିରି ସେବେ ହିଁ ସରିଯିବ। ତା ସହିତ ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି, ତା ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ତା ସହିତ ଅଣ୍ଡରଟେକିଂ ମଧ୍ୟ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ, ଅଣ୍ଡରଟେକିଂ ଫିଲ୍ଅପ୍ କରିବେ, ତାକୁ ସ୍କାନ୍ କରିବେ। ସ୍କାନ୍ କଲା ପରେ ଆପଣ ମେଲ୍, ଏଇ ଯେଉଁ ମେଲ୍ ଆଡ୍ରେସଟି ରହିଛି, ମେଲ୍ ଆଡ୍ରେସ୍ ଆପଣ ପଠାଇ ପାରିବେ। ତା ସହିତ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଯାହାକି ଆପଣ ଦଶମ, +2, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ରହିଥିବ, ରେସ୍ପେକ୍ଟିଭ୍ ଯେଉଁ ରହିଛି ଆପଣଙ୍କର ANM ପାଇଁ ହେଉ କିମ୍ବା ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଯେଉଁ ବିଭାଗର ଯେଉଁ ରେଜିଷ୍ଟ୍ରେସନ୍ ରହିଛି, ସେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେଉଁ ଭୋଟର I card, Aadhaar card କିମ୍ବା ପ୍ୟାନ୍ କାର୍ଡ଼, ଏଥିମଧ୍ୟ ଯେକୌଣସି ଗୋଟିଏ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ମେଲ୍ ଆଡ୍ରେସ୍ରେ ପଠାଇ ପାରିବେ ଅଥବା ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ କିମ୍ବା କୋରିୟର ଆକାରରେ ପଠାଇ ପାରିବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କ ନୂଆପଡ଼ା ଜିଲ୍ଲା ତରଫରୁ। ଏକ୍ଜାକ୍ଟଲି ସେଇ ଭ୍ୟାକେନ୍ସି ରହିଛି, କୋଭିଡ଼ କେୟାର ହୋମ୍ରେ ଭ୍ୟାକେନ୍ସି ରହିଛି। MPHW ଫିମେଲ୍ରେ 131ଟି ପଦବୀ ଖାଲି ରହିଛି। ଦୈନିକ ପାରିଶ୍ରମିକ ରହିବ 850 ଟଙ୍କା। ଇଣ୍ଟରଭ୍ୟୁ ରହିଛି 23 ଜୁଲାଇ 2020ରେ। ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ANM course କରିଥିବା ଦରକାର। ତା ସହିତ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଷ୍ଟାଫ୍ ନର୍ସ ପାଇଁ ଆପଣଙ୍କର ଦୈନିକ ପାରିଶ୍ରମିକ ରହିବ 1000 ଟଙ୍କା। ଇଣ୍ଟରଭ୍ୟୁ ରହିଛି 28 ଜୁଲାଇ 2020। GNM course କରିଥିବା ଦରକାର ଅଥବା BSc nursing କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ ଏବଂ ଓଡ଼ିଶା ନର୍ସିଂ କାଉନସିଲରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଯେଉଁ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ଡେଟ୍ ଭିନ୍ନ ଭିନ୍ନ ରହିଛି, କିନ୍ତୁ ସମୟ ଏକା ରହିଛି। ଦିନ 10:30 1 ମଧ୍ୟରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏବଂ ଏଠି ମଧ୍ୟ ଯାହା କହିଲେ ଅଲରେଡ଼ି, ସବୁଠି ଚାକିରି ଅବଧି ଆପଣଙ୍କୁ 3 ମାସ ବର୍ତ୍ତମାନ ରହିଛି ଏବଂ ଏଥିରେ ଯେଉଁ ସାଲେରୀ ଅଲରେଡ଼ି ଆପଣଙ୍କୁ ମେନସନ୍ କରିଛି, ସାଲେରୀ ଜାଣିଛନ୍ତି ଆପଣ। ଏବଂ ଆବେଦନ କରିବା ପାଇଁ ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ତାପରେ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ତା ସହିତ ଦୁଇଟି passport size photograph, identity proof, ଏସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପଣ ଆପ୍ଲିକେସନ୍ ଫର୍ମଟିକୁ ପ୍ରଥମେ ତ ଆପଣ ସ୍କାନ୍ କରି ପଠାଇବେ। ମେଲ୍ ଆଡ୍ରେସଟି ଦେଖୁଛନ୍ତି, nhmnuapada@gmail.com। Scan କରି ସବୁ ଡକୁମେଣ୍ଟ ଜେରକ୍ସ କପି ସ୍କାନ୍ ନିହାତି କରିବେ। ସ୍କାନ୍ କରି ଏବଂ ଆପ୍ଲିକେସନ୍ ଫର୍ମ, ତା ସହିତ ଯେଉଁ ଡକୁମେଣ୍ଟ ଆପଣଙ୍କୁ କହିଲି, ତା ଆପଣ ସ୍କାନ୍ କରି ପ୍ରଥମେ ପଠାଇବେ। ଇଣ୍ଟରଭ୍ୟୁ ଯେଉଁ ରହିଛି, ଇଣ୍ଟରଭ୍ୟୁ ଆପଣ ସବୁ ଡକୁମେଣ୍ଟ ଓରିଜିନାଲ୍ କପି ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ ସହିତ, ଯାହାକି ରହିଛି ଦିନ 10:30 1 ମଧ୍ୟରେ। ଡେଟ୍ ଅଲରେଡ଼ି ମେନସନ୍ କରିସାରିଛି। ସ୍ଥାନ ରହିଛି DTU CDM and PH Nuapada. ଏହି କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁଟି ରହିଛି। ନେକ୍ସଟ ଭ୍ୟାକେନ୍ସି ଆପଣଙ୍କର ରହିଛି ଢେଙ୍କାନାଳ ଜିଲ୍ଲା ତରଫରୁ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଢେଙ୍କାନାଳ ତରଫରୁ ଭ୍ୟାକେନ୍ସି ରହିଛି। ANMରେ 850 ଟଙ୍କା, ଷ୍ଟାଫ୍ ନର୍ସରେ, ଫାର୍ମାସିଷ୍ଟରେ ଦୈନିକ 1000 ଟଙ୍କା ପାରିଶ୍ରମିକ ରହିବ। ଆବେଦନ କିପରି କରିବେ ନା, ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହିଛି 24 ଜୁଲାଇ 2020। Chief District Medical and Public Health Officer cum District Mission Director, Dhenkanal କାର୍ଯ୍ୟାଳୟକୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ, ତା ସହିତ ଯେଉଁ ଡକୁମେଣ୍ଟ ସବୁ ରହିଛି, ଆପଣ ଅଲରେଡ଼ି କହିସାରିଲି ପୂର୍ବରୁ, ଏଠି ମଧ୍ୟ ସେ ଏକ୍ଜାକ୍ଟଲି ସବୁ ସେଇ ଡକୁମେଣ୍ଟ ରହିଛି, ଯାହାକି ଦଶମ +2ର ଆପଣଙ୍କ ମାର୍କସିଟ୍ ହେଉ, ତା ସହିତ ଆପଣଙ୍କର ଯେଉଁ ରହିଛି ଫଟୋ, ଦୁଇଟି ପାସପୋର୍ଟ ଫଟୋଗ୍ରାଫ, ଏସବୁ ଡକୁମେଣ୍ଟ ଜେରକ୍ସ କପି, ତା ସହିତ ଆପଣଙ୍କର ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ, ଆକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ଆପଣଙ୍କୁ ଉପରୋକ୍ତ ଯେଉଁ ଆଡ୍ରେସଟି ମୁଁ କହିଲି, ସେ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। 24 ଜୁଲାଇ 2020 ସୁଦ୍ଧା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆଡ୍ରେସ୍ ପହଞ୍ଚିବା ନିହାତି ଦରକାର। ତା ସହିତ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ ଲେଖିବେ "Application for the post of dash for COVID-19 CHS recruitment"। Dash ଜାଗାରେ ଯେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି। ଦୁଇଟି ଭ୍ୟାକେନ୍ସି, ସରି, ତିନିଟି ଭ୍ୟାକେନ୍ସି ରହିଛି, ANM, staff nurse, pharmacist. ତେଣୁ ଇତିମଧ୍ୟରେ ଯେକୌଣସି ଗୋଟେ ପାଇଁ ଆପଣ ନିଶ୍ଚୟ ଆବେଦନ କରିବେ। ଯେଉଁଥିପାଇଁ ଆବେଦନ କରିବେ, ତା ସେ ଡ୍ୟାସ୍ରେ ଆପଣ ଫିଲ୍ଅପ୍ କରି ପଠାଇବେ। ନେକ୍ସଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଏକ୍ଜାକ୍ଟଲି ଏଇଟା ସୁବର୍ଣ୍ଣପୁର ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଯାହାକି ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଏଠି ମଧ୍ୟ ANMରେ ଭ୍ୟାକେନ୍ସି ରହିଛି, 109ଟି ପଦବୀ ଖାଲି ରହିଛି। ଦୈନିକ ପାରିଶ୍ରମିକ ରହିବ 850 ଟଙ୍କା। ରେଜିଷ୍ଟର ଆପଣ କରିଥିବା ଦରକାର ANM course ପାଇଁ ଅଲରେଡ଼ି। ତା ସହିତ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି।
23 ଜୁଲାଇ 2020 ଦିନ 9ଟାରୁ 1 ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍ DHS Subarnapur କାର୍ଯ୍ୟାଳୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସବୁ ଡକୁମେଣ୍ଟର xerox copy, original copy, passport size photograph, ତା ସହିତ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସବୁ ଏସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଶିକ୍ଷାଗତ ଯୋଗ୍ୟତା ରହିଛି, ANM ପାଇଁ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର ଏବଂ ଆପଣଙ୍କର ANM course ମଧ୍ୟ ଆପଣ କରିଥିବା ନିହାତି ଆବଶ୍ୟକ। ଓଡ଼ିଶା ନର୍ସିଂ କାଉନସିଲ୍ରେ ଆପଣଙ୍କ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଅଲରେଡ଼ି ଆପଣଙ୍କୁ କହିଲି, ଡିଷ୍ଟ୍ରିକ୍ଟ ଟ୍ରେନିଂ DHS Subarna କାର୍ଯ୍ୟାଳୟରେ 9ଟାରୁ 1 ମଧ୍ୟରେ 23 ଜୁଲାଇ 2020ରେ ଇଣ୍ଟରଭ୍ୟୁ ରହିଛି ଏବଂ ଏସବୁ ଡକୁମେଣ୍ଟ ଏଠି ମେନସନ୍ କରାଯାଇଛି। ଏସବୁ ଡକୁମେଣ୍ଟ ନେଇ ଆପଣ ନିହାତି ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ତା ସହିତ ସୁବର୍ଣ୍ଣପୁର ଜିଲ୍ଲା ଯେଉଁ ପ୍ରାର୍ଥୀମାନେ ଆବେଦନ କରିଥିବେ, ସେମାନେ ଯେହେତୁ ଲୋକାଲ୍ କ୍ୟାଣ୍ଡିଡେଟ୍, ତେଣୁ ସେମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। କିଛି କାରଣ ନାହିଁ, ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ସବୁ ଜିଲ୍ଲାରେ ଭ୍ୟାକେନ୍ସି ବାହାରୁଛି। ସବୁ ଜିଲ୍ଲା ପାଇଁ ଆପଣ ଯେକୌଣସି ଜିଲ୍ଲାରେ ନିଜ ଆବେଦନ କରିପାରିବେ, ନିଜ ଜିଲ୍ଲାରେ ମଧ୍ୟ ଆବେଦନ କରିପାରିବେ। ଯାଜପୁର ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ selection ରହିଛି। ଏଥିରେ ଆପଣଙ୍କର ANM ପଦବୀ ରହିଛି, ଷ୍ଟାଫ୍ ନର୍ସ ପଦବୀ ରହିଛି ଏବଂ ଫାର୍ମାସିଷ୍ଟ ପଦବୀ ରହିଛି। ANMରେ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ସହିତ ANM course କରିଥିବା ନିହାତି ଦରକାର। ଓଡ଼ିଶା ନର୍ସିଂ କାଉନସିଲ୍ରେ ଆପଣଙ୍କ ରେଜିଷ୍ଟର ହୋଇଥିବା ନିହାତି ଦରକାର। ତା ସହିତ ଆପଣଙ୍କର ଷ୍ଟାଫ୍ ନର୍ସ ପଦବୀ ପାଇଁ BSc ନର୍ସିଂରେ କରିଥିବା ଦରକାର ଅଥବା ନର୍ସିଂ ଆଣ୍ଡ ମିଡୱାଇଫ୍ କୋର୍ସ କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଓଡ଼ିଶା ନର୍ସିଂ କାଉନସିଲ୍ରେ ଆପଣ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଫାର୍ମାସିଷ୍ଟ ପଦବୀ ପାଇଁ ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ଡି ଫାର୍ମା ଅଥବା ବି ଫାର୍ମା ଆପଣ କରିଥିବା ନିହାତି ଦରକାର ଏବଂ ଏଥିରେ ମଧ୍ୟ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ବେସିସ୍ ସିଲେକ୍ସନ୍ ରହିଛି, ଇଣ୍ଟରଭ୍ୟୁର ଡେଟ୍ ତ ଦେଖିପାରୁଛନ୍ତି, 22 ଜୁଲାଇ ରହିଛି, 23 ଜୁଲାଇ, 24 ଜୁଲାଇ। ଫାର୍ମାସିଷ୍ଟ ପାଇଁ 24 ଜୁଲାଇ, ଷ୍ଟାଫ୍ ନର୍ସ ପାଇଁ 23 ଜୁଲାଇ, ANM ପାଇଁ ରହିଛି 22 ଜୁଲାଇ। ସମୟ ରହିଛି ଦିନ 10ଟାରୁ 1, 11, ସରି, ଦିନ 10ଟାରୁ 11 ମଧ୍ୟରେ ଆପଣଙ୍କର ରିପୋର୍ଟିଂ ରହିଛି। ଇଣ୍ଟରଭ୍ୟୁ ସେ ବେସିସ୍ରେ ହେବ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ରହିଛି। ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ତା ସହିତ ଦଶମ, +2 ଏବଂ ଆପଣଙ୍କର ଯେଉଁ ରେସ୍ପେକ୍ଟିଭ୍ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ତାର ମାର୍କସିଟ୍ର କପି, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ID ପ୍ରୁଫ୍ର ଜେରକ୍ସ କପି, ସବୁ ଡକୁମେଣ୍ଟ ଜେରକ୍ସ କପିର ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପଣ ଆପ୍ଲିକେସନ୍ ଫର୍ମରେ ଇଣ୍ଟରଭ୍ୟୁ ଆଟେଣ୍ଡ କରାଯିବେ। ଡେଟ୍ ଅଲରେଡ଼ି କହିସାରିଛି। ସ୍ଥାନ ରହିଛି କନଫରେନ୍ସ ହଲ୍, DRDA Jajpur କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଯେଉଁ ସିଲେକ୍ସନ୍ ରହିଛି ତା ଆପଣଙ୍କର କେବଳ ମାର୍କ ବେସିସ୍ ହେବ। ଇଣ୍ଟରଭ୍ୟୁ ଅର୍ଥାତ୍ ଆପଣଙ୍କର ଏଠି ଡକୁମେଣ୍ଟ ଭେରିଫିକେସନ୍ ହେବ। ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଟେକ୍ନିକାଲ କ୍ୱାଲିଫିକେସନ୍ ଯେଉଁ ରହିଛି, ତାରି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିଛି। ତା ସହିତ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଆପଣ PDFରୁ ପାଇବେ। ନେକ୍ସଟ ଭ୍ୟାକେନ୍ସି ଏବଂ ଶେଷ ଭ୍ୟାକେନ୍ସି ଆପଣଙ୍କୁ କହିଦେଉଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନବରଙ୍ଗପୁର ତରଫରୁ ଭ୍ୟାକେନ୍ସି ରହିଛି। ଏଠି ମଧ୍ୟ କୋଭିଡ୍ କେୟାର ହୋମ୍ରେ ଭ୍ୟାକେନ୍ସି ରହିଛି। 3 ମାସ ପର୍ଯ୍ୟନ୍ତ ଭ୍ୟାକେନ୍ସିର ଯେଉଁ ଚାକିରି ଅବଧି ରହିବ ଆପଣଙ୍କର। ANM, staff nurse ଏବଂ ଫାର୍ମାସିଷ୍ଟ ପାଇଁ ଭ୍ୟାକେନ୍ସି ରହିଛି। ଏଠି କିନ୍ତୁ ମେଲ୍ ମାଧ୍ୟମରେ ଆପଣ ଆବେଦନ କରିବେ, ଯାହାକି ଆପଣଙ୍କର ଡିଟେଲ୍ସ କହିଦେଉଛି। ଆପଣଙ୍କର ରହିଛି ଏଥିପାଇଁ ଭ୍ୟାକେନ୍ସି। ଆପ୍ଲିକେସନ୍ ଫର୍ମଟି ନିଜ ସ୍କ୍ରିନ୍ ବର୍ତ୍ତମାନ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆଉ ଆପଣ ANM ପାଇଁ ଜାଣିଛନ୍ତି, 850 ଟଙ୍କା ରହିବ ପାରିଶ୍ରମିକ। ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ ପାଇଁ ଦୈନିକ ପାରିଶ୍ରମିକ ରହିବ 1000 ଟଙ୍କା, ଅର୍ଥାତ୍ ମାସକୁ ଆପଣଙ୍କ ଦରମା ରହିବ 30,000 ଟଙ୍କା। ANM ପାଇଁ ଆପଣ ନବରଙ୍ଗପୁର ଜିଲ୍ଲା ପାଇଁ ଯେଉଁମାନେ ଆବେଦନ କରିବେ, ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲିଗଲି, ନବରଙ୍ଗପୁର ଜିଲ୍ଲା ପାଇଁ କେବଳ ନବରଙ୍ଗପୁର ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ତାହା ମଧ୍ୟ ନବରଙ୍ଗପୁର ଜିଲ୍ଲାର ଯେଉଁ ଷ୍ଟାଫ୍ ନର୍ସ ଏବଂ ANM ପାଇଁ କେବଳ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ ଏବଂ ଫାର୍ମାସିଷ୍ଟ ପାଇଁ କେବଳ ପୁରୁଷ ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ANM ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି +2 ଆପଣ ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥିବା ସହିତ ହେଲ୍ଥ ୱାର୍କର ଫିମେଲ୍ କୋର୍ସ କରିଥିବା ନିହାତି ଦରକାର। ତା ସହିତ ଓଡ଼ିଶା ନର୍ସ ଆଣ୍ଡ ମିଡୱାଇଫ୍ କାଉନସିଲ୍ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ନିହାତି ଦରକାର। 1 ଜୁଲାଇ 2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଷ୍ଟାଫ୍ ନର୍ସ ପଦ ପାଇଁ ମଧ୍ୟ କେବଳ ନବରଙ୍ଗପୁର ଜିଲ୍ଲାର ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ବୟସ ରହିଛି 1 ଜୁଲାଇ 2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ମିଡିଲ୍ ସ୍କୁଲ ଏକ୍ଜାମିନେସନ୍ ଓଡ଼ିଆ ଆଜ ସବଜେକ୍ଟ ଉପରେ ଆପଣ ପଢ଼ିଥିବା ନିହାତି ଦରକାର। General nursing and midwife course ଅଥବା BSc ନର୍ସିଂରେ କରିଥିବା ନିହାତି ଆବଶ୍ୟକ। ତା ସହିତ ଓଡ଼ିଶା ନର୍ସିଂ କାଉନସିଲ୍ ଆପଣଙ୍କ ରେଜିଷ୍ଟର ହୋଇଥିବା ନିହାତି ଦରକାର। ଫାର୍ମାସିଷ୍ଟ ପଦ ପାଇଁ ଆପଣଙ୍କର ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ। ଯେଉଁମାନେ ନବରଙ୍ଗପୁର ଜିଲ୍ଲାର ବାସିନ୍ଦା, ସେମାନେ ହିଁ ଆବେଦନ କରିବେ। +2 ସାଇନ୍ସ ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ଓଡ଼ିଶା ଷ୍ଟେଟ୍ ଫାର୍ମାସି କାଉନସିଲ୍ରେ ଆପଣଙ୍କ ନାଁ ରେଜିଷ୍ଟର ହୋଇଥିବା ଆବଶ୍ୟକ। ତା ସହିତ 1 ଜୁଲାଇ 2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ନିହାତି ଦରକାର। ଆପ୍ଲିକେସନ୍ ଫର୍ମଟି ଅଲରେଡ଼ି ଆପଣ ଦେଖିଲେ, PDFରେ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯାହା ସବୁ ଡକୁମେଣ୍ଟ ଅଲରେଡ଼ି ଆପଣଙ୍କୁ କହିଛି, ଏଠି ମଧ୍ୟ ସବୁ ଏକ୍ଜାକ୍ଟଲି ସେଇ ଡକୁମେଣ୍ଟ ରହିଛି। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମଟିକୁ ଆପଣ ମେଲ୍ ଆଡ୍ରେସ୍ରେ ପଠାଇବେ। ମେଲ୍ ଆଡ୍ରେସ୍ ଦେଖୁଛନ୍ତି, covid19recngp@gmail.com। ଏଇ ମେଲ୍ ଆଡ୍ରେସ୍ ଆପଣ ପଠାଇବେ ଏବଂ କ୍ଲିୟରଲି କେଉଁ ପଦ ପାଇଁ ଆପଣ ଆବେଦନ କରୁଛନ୍ତି ତା ମେନସନ୍ କରିବେ। କାରଣ ତିନୋଟି ଯେଉଁ ଭ୍ୟାକେନ୍ସି ରହିଛି, ଅଲରେଡ଼ି ଆପଣଙ୍କୁ କହିଲି, ଷ୍ଟାଫ୍ ନର୍ସ, ଫାର୍ମାସିଷ୍ଟ, ANM, ତିନୋଟି ମଧ୍ୟ ଯାହା ପାଇଁ ଆବେଦନ କରୁଛନ୍ତି ତାହା ଆପଣ ମେନସନ୍ କରିବେ, କେଉଁ ପଦ ପାଇଁ ଆପଣ ଆବେଦନ କରୁଛନ୍ତି। ଏ ମେଲ୍ ଆଡ୍ରେସଟି ରହିଛି। 23 ଜୁଲାଇ 2020 ସୁଦ୍ଧା ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ। କ'ଣ କ'ଣ କରିବେ? ଆପ୍ଲିକେସନ୍ ଫର୍ମ, ଦ୍ୱିତୀୟ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଫଟୋ ମଧ୍ୟ ଲଗାଇବେ। ଆପ୍ଲିକେସନ୍ ଫର୍ମରେ ଫଟୋ ଆଟାଚ୍ କଲା ପରେ ତାକୁ ସ୍କାନ୍ କରିବେ। ତା ସହିତ ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ରର ଯେଉଁ ଜେରକ୍ସ କପି, ସେ ଡକୁମେଣ୍ଟ ଜେରକ୍ସ କପିରେ ସ୍କାନ୍ କରିବେ। ମେନସନ୍ ହେଇଛି ସେଲ୍ଫ ଆଟେଷ୍ଟେଡ୍ ସ୍କାନ୍ ଫଟୋ କପି, ଅର୍ଥାତ୍ ସବୁ ଡକୁମେଣ୍ଟ ଜେରକ୍ସ କପିରେ ସ୍କାନ୍ କରିବେ। ସବୁ ଡକୁମେଣ୍ଟ ଜେରକ୍ସ କପି, ଆପ୍ଲିକେସନ୍ ଫଟୋ ଲଗାଇଲା ପରେ ତାକୁ ସ୍କାନ୍ କରିବେ। ସ୍କାନ୍ କରି ଇମେଲ୍ ଆଡ୍ରେସ୍ ଯେଉଁ ରହିଛି, ମେଲ୍ ଆଡ୍ରେସ୍ରେ ପଠାଇବେ ଏବଂ କେଉଁ ପଦବୀ ଆବେଦନ କରୁଛନ୍ତି ତାହା ମଧ୍ୟ ନିଶ୍ଚୟ ଲେଖିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ସମସ୍ତ PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।